ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଇଜି ରେସିପି ଗୁଡ଼ା ଦେଖେଇବି। ଟେଷ୍ଟି, ଇଜି ଯେମିତି ଟେଷ୍ଟ ବି ସେମିତି ଖାଇବା ପାଇଁକି। ପନିର, ଆମର ଦହି ପନିର। ତା ପାଇଁ ଏଠି ମୁଁ ପନିର କେମିତି କାଟିକି ରଖିଦେଇଛି। 100 ଗ୍ରାମ ଖଣ୍ଡେ ଦହି ଏଠି ନେଇଛି, ଆଉ ଏଠି କ୍ୟାପ୍ସିକମ୍, ପିଆଜ ନେଇଛି। ତା ପାଇଁ ମସଲା ନେଇଛି। ଏଠି ଆମର କାଶ୍ମୀର ଲାଲ ମିର୍ଚି ନେଇଛି, ଲୁଣ ନେଇଛି, ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଏଠି ନେଇଛି ମୁଁ, ଗରମ ମସଲା ଏଠି, ଚାଟ୍ ମସଲା, ଏଠି ଗୋଲମରିଚ ଗୁଣ୍ଡ, ଏଠି କିଚେନ୍ କିଙ୍ଗ ମସଲା ନେଇଛି। ଆମେ ବର୍ତ୍ତମାନ ଦହିରେ ସବୁ ଶୁଖା ମସଲାକୁ ଆଡ଼୍ କରିନେବା। ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଆମେ ବର୍ତ୍ତମାନ ଚାମଚ 2 ଚାମଚ ତେଲ ଦେଇଦେବା। ଏଥିରେ ଅଧିକା ତେଲ ୟୁଜ୍ ହୁଏନି। ଆକୁ ଆମେ ବର୍ତ୍ତମାନ ଭଲକି ଫେଣ୍ଟି ଦେବା। ଦହି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯେତେ ଦହି ଫେଣ୍ଟିକି ମିକ୍ସ କରିବେ, ଦହିଟା ଆପଣମାନଙ୍କ ତରକାରୀ କଲାବେଳେ ଫାଟିବନି ଆଉ ସେମିତି ଭଲ ରହିବ। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲା। ତାପରେ ଆମେ ପନିରକି ତା ଦେହରେ ଆଡ଼୍ କରିଦେବା। ପନିରକି ଆଡ଼୍ କରିକି ଆମେ ତାକୁ ମ୍ୟାରିନେଟ୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ରଖିଦେବା। ଅଧଘଣ୍ଟା ହେଉ କି 10 ମିନିଟ୍ ହେଲେ ବି ଚଳିବ। ଆପଣମାନେ ଟାଇମ୍ ଯଦି ଥିବ, ଅଧଘଣ୍ଟା ରଖିଦେବେ। ଆକୁ ଅଧଘଣ୍ଟା ରେଷ୍ଟ କଲା ପରେ ଆପଣମାନଙ୍କୁ ମୁଁ ତରକାରୀ କରିବା ପ୍ରସ୍ତୁତି। ଏମିତି ଘୋଡ଼େଇକି ଆମେ ତାକୁ ଅଧଘଣ୍ଟା ପରେ ରେଷ୍ଟ ଦେବା। ତାପରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ମ୍ୟାରିନେଟ୍ ହେବାର ଅଧଘଣ୍ଟା ହେଇଗଲାଣି। ଆମେ ଗୋଟେ ପ୍ୟାନ୍ ବସିବା, ଫ୍ରାଏ ପ୍ୟାନ୍ଟେ, ମାନେ ମୋଟାର କାଷ୍ଟ ଆଇରନ୍ରେ ଗୋଟେ ବସେଇଛି ଫ୍ରାଏ ପ୍ୟାନ୍। ତା ଦେହରେ ଟିକେ ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମେ ଆମର ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଟେ କରିଦେବା। ଅଳ୍ପ ଆମେ କ୍ରାଞ୍ଚି ରହିବା ଯାକେ ଭାଜିବା ଟିକେ, ବେଶୀ ତାକୁ ନରମ କରିବାନି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ କାଟିଥିଲି, ତାକୁ ଆମେ ଦେଇଦେଇକି ତାକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇ ନରମ ହେବା ଭାଜିବା। ଆମେ ଟିକେ ତା ଲୁଣ ଦେଇଦେବା। ଲୁଣ ଦେଲେ ଶୀଘ୍ର ଟିକେ ସଫ୍ଟ ହୋଇଯାଇଥାଏ ପିଆଜ କ୍ୟାପ୍ସିକମ୍ଟା। ତାକୁ ଭାଜିବା। ତାକୁ ଏମିତି ଲଉଟ ପଉଟ ଟିକେ କଞ୍ଚା ଫ୍ଲେଭର୍ ଯିବା ଟିକେ ଭାଜିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଲେ ତାର ପାଣିଟା ମରିମରିଯିବ। ଲୋ ଫ୍ଲେମ୍ରେ ଭାଜିଲେ ପିଆଜରୁ କ୍ୟାପ୍ସିକମ୍ ପାଣି ଛାଡ଼ିଥାଏ। ତେଣୁକରି ଆପଣ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିବେ। ଟିକେ ଘୋଡ଼େଇ ଦେବା, ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ପାଣି ଛାଡ଼ିଗଲାଣି ଆଉ ସେ ସଫ୍ଟ ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ପନିର ଦେଇଦେବା। ଭଲ ଭାବେ ପିଆଜ କ୍ୟାପ୍ସିକମ୍ ସବୁ କୋଟ୍ କରିଦେବା, ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ମସଲାଟା ଆମର ଟିକେ ସିଝିବା ଯାକେ ତାକୁ ଆମେ ଟିକେ ଫ୍ରାଏ କରିବା। ପାଣି ଦେବାନି, ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଟିକେ ଘୋଡ଼େଇ ଦେବା। ସିଝିଗଲା ପରେ ଆମେ ତାକୁ ଲଉଟ ପଉଟ କରିକି, ନହେଲେ ତଳ ଲାଗିଯିବ, ଲଉଟ ପଉଟ କରିବା। 5-10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହୋଇଯିବ। ଏମିତି ବନେଇଲେ ଆପଣମାନଙ୍କର ଇଚ୍ଛା ନଥିଲେ ବି ସାଙ୍ଗେ ସାଙ୍ଗେ ଏମିତି ମ୍ୟାରିନେଟ୍ କରି ରଖିକି ବନେଇକି ରୁଟିରେ ଖାଇପାରିବେ। ବହୁତ ଇଜି ହୋଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଇଜିରେ କେତେ ଶୀଘ୍ର ଆମର ବନିଗଲା। ଆଉ ଖାଲି ଏମିତି ଲଉଟ ପଉଟ କରିଦେବା। ଦେଖନ୍ତୁ, ପାଣି ଦେବାକୁ ବି ପଡ଼ିନଥାଏ। ଆ ଦେହରେ ଦହି ଯେଉଁ ଥାଏ, ପାଣି ଛାଡ଼ିଥାଏ। ଦେଖନ୍ତୁ, ପୁରା ଆପଣମାନେ ରୁଟିରେ ଖାଇବା ପାଇଁ କି ବଢ଼ିଆ ପରଫେକ୍ଟ ବନିବ। ରୁଟି, ପରଟା, ପୁରୀ ସହ ଖାଇପାରିବେ। ଦେଖନ୍ତୁ, ଆଉ 5 ମିନିଟ୍ ଫୁଟେଇଦେବା। ଭଲକି ଟିକେ ସିଝିଗଲା ପରେ ଆମେ ମସଲାଟି ଟିକେ ନାକୁ ଭଲକି ତା'ର ଫ୍ଲେଭର୍ ଛାଡ଼ିଲା ପରେ, ବାସ୍ନା ହେଲା ପରେ ଓହ୍ଲେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲାଣି। କେତେ କମ୍ ସମୟ ଭିତରେ ଆମର ଇଜିଲି ପୁରା ବନିଗଲା। ବେଶୀ କଷାକଷି କରିବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ନିଶ୍ଚିତ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ରସ୍ତୁତ ହୋଇଗଲା ଆମର ଦହି ପନିର। ତା ଦେହରେ ଆମେ ଟିକେ କସୁରୀ ମେଥି ଦେଇଦେବା। ଫ୍ଲେମ୍ଟାକୁ ଅଫ୍ କରିଦେବା। ଅଳ୍ପ ଟିକେ ଗରମ ମସଲା ଦେବା ଭଲ ଫ୍ଲେଭର୍ ପାଇଁ। ଆମେ ଗରମ ମସଲା ଦେଇଥିଲେ, ଅଳ୍ପ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କର ସର୍ଭିଂ ବାଉଲ୍ କାଢ଼ିକି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଦହି ପନିର ରେସିପି। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।